ନମସ୍କାର, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଚେନ୍ ହ୍ୟାକ୍ ଓଡ଼ିଶାକୁ। ଆଜି ମୁଁ ଆପଣଙ୍କ ପାଇଁ ଆଣିଦେଇଛି ସହଜ ଏବଂ ସଠିକ୍ ଉପାୟର ଚଟପଟା ମୁଢ଼ି ମସଲା। ସେଥିପାଇଁ ମୁଁ ଏଠାରେ 2 ମୁଠା ସିଝା ମଟର ନେଇଯାଇଛି ଏବଂ ଗୋଟେ ସିଝା ଆଳୁକୁ ଛୋଟ ଛୋଟ ଖଣ୍ଡ କରିକିରି କାଟିକି ନେଇଯାଇଛି। ଦେଖନ୍ତୁ କେମିତି ଛୋଟ ଛୋଟ ଖଣ୍ଡ କରିକି କାଟିଛି। ଏଇ ସାଇଜ୍ର ଆଳୁ କାଟିକି ନେବେ। ନେଇଯାଇଛି। ଏବେ ସେଥିରେ ମୁଁ ଛୋଟ ଛୋଟ ଖଣ୍ଡ ପିଆଜକୁ କାଟିକି ନେଇଯାଇଛି। ଏବେ ଗୋଟେ ଟମାଟୋକୁ ଯେଉଁ ସାଇଜ୍ର ମୁଁ ଆଳୁ କାଟିଛି, ସେଇ ସାଇଜ୍ର ଛୋଟ ଛୋଟ ଖଣ୍ଡ କରିକି କାଟିକି ନେଇଯାଇଛି। ଏବେ ସେଥିରେ ଟେଷ୍ଟ ଅନୁସାରେ ଲୁଣ ଦେଇଛି ଆଉ କିଛି ଲଙ୍କାଗୁଣ୍ଡ ଦେଇଛି। ଚଟପଟା ଲାଗିବା ପାଇଁ, ଟେଷ୍ଟ ପାଇଁ କିଛି ଲଙ୍କାଗୁଣ୍ଡ ଦେଇଛି। ଯଦି ଆପଣ ଛୋଟ ପିଲାମାନଙ୍କ ପାଇଁ ଏଇ ମୁଢ଼ି ମସଲା ତିଆରି କରୁଥିବେ, ତାହେଲେ ଲଙ୍କାଗୁଣ୍ଡ ଦେବେନି। ତାକୁ ଭଲ ଭାବେ ଗୋଳେଇ ନେଇଛି ଆଉ ସେଥିରେ ମୁଢ଼ି ଆଡ଼୍ କରିଛି। ଆପଣଙ୍କ ହିସାବରେ ଆପଣ ମୁଢ଼ି ଦେବେ। ମୁଁ ମୋ ହିସାବରେ ଏଠାରେ ମୁଢ଼ି ନେଇଛି। ସେ ମୁଢ଼ିକୁ ଭଲ ଭାବେ ଗୋଳେଇଲା ପରେ ସେଥିରେ ମିକ୍ସଚର୍ ଆଡ଼୍ କରିଛି। ଟିକେ ବେଶୀ ମିକ୍ସଚର୍ ଦେଲେ ଭଲ ଲାଗିବ, ସେଥିପାଇଁ ମୁଁ ବେଶିକି ମିକ୍ସଚର୍ ଆଡ଼୍ କରିଛି। ଏବେ ତାକୁ ଭଲ ଭାବେ ଗୋଳେଇ ନେଇଛି। ଚଟପଟା ଲାଗିବା ପାଇଁ 5ରୁ 6 ଡ୍ରପ୍ ଲେମ୍ବୁ ଆଡ଼୍ କରିଛି ଏବଂ ବାସ୍ନା ପାଇଁ ବି ଲେମ୍ବୁ ଆଡ଼୍ କରିଛି। ଯଦି ଆପଣଙ୍କ ଘରେ ଲେମ୍ବୁ ନଥିବ, ତାହେଲେ କିଛି ଖଟା ଜିନିଷ ଆଡ଼୍ କରିବେ, କିଛି ଆଚାର ଆଡ଼୍ କରିବେ। ଗୋଟେ ଲଙ୍କାକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ଆଡ଼୍ କରିଛି ଆଉ କିଛି ଧନିଆ ପତ୍ର ଆଡ଼୍ କରିଛି। ସବୁ ସରିଲା ପରେ ଲାଷ୍ଟରେ ମୁଁ ସୋରିଷ ତେଲ ଆଡ଼୍ କରିଛି। ଲାଷ୍ଟରେ ସୋରିଷ ତେଲ ଆଡ଼୍ କଲେ ମିଶାଇବାରେ ସହଜ ହୋଇଥାଏ, ସେଥିପାଇଁ ମୁଁ ଏଠାରେ ଲାଷ୍ଟରେ ସୋରିଷ ତେଲ ଆଡ଼୍ କରିଛି ଏବଂ ତାକୁ ଭଲ ଭାବେ ମିଶାଇ ନେଇଛି। ଏବେ ଦେଖନ୍ତୁ, ରେଡ଼ି ହେଇଯାଇଛି ଚଟପଟା ମୁଢ଼ି ମସଲା। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଏବଂ ସେୟାର ବି କରିବେ। ମୋ ଭିଡ଼ିଓଟି ଲାଷ୍ଟ ଯାକେ ଦେଖିଥିବାରୁ ଧନ୍ୟବାଦ।